ଆଜିକାଲି ରୋଗରେ ପୀଡ଼ିତ ହେବା ସାଧାରଣ କଥା ହୋଇଗଲାଣି। ଷ୍ଟୋନ୍ ଆଉ ଟ୍ୟୁମର ପ୍ରାୟତଃ ସମସ୍ତଙ୍କୁ ହେଉଛି। କିନ୍ତୁ ଏହି ରୋଗକୁ ନେଇ ଏମିତି କିଛି କଥା ଶୁଣିବାକୁ ମିଳିଛି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବହୁତ ସମୟରେ କିଛି ପୁରୁଷ ଓ ମହିଳାଙ୍କ ପେଟରୁ ବଡ଼ ଆକାରର ଟ୍ୟୁମର, ଷ୍ଟୋନ୍ ବାହାରିଥାଏ। ଡାକ୍ତରମାନେ ସର୍ଜରୀ କରି ତାହାକୁ ବାହାର କରିଥାନ୍ତି। କିନ୍ତୁ ସର୍ଜରୀ ସମୟରେ କିଛି ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥାଏ ତ ଅନ୍ୟ କିଛି ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଫେରିଥାନ୍ତି। ତେବେ ଏହାରି ଭିତରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ମହିଳାଙ୍କ ପେଟରୁ 100 କି 200 ଗ୍ରାମ ନୁହେଁ, 2.5 କେଜିର ଚୁଟି ବାହାରିଛି। ଆଉ ଏହି ଚୁଟିକୁ ଦେଖି ଖାଲି ଡାକ୍ତର ନୁହନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏତେ ଗୁଡ଼ିଏ ଚୁଟି ମହିଳାଙ୍କ ପେଟରୁ କିପରି ଆସିଲା? ମୁଣ୍ଡରେ ରହିବା ଚୁଟି ପେଟ ଭିତରେ କେମିତି ବା ଥାଇପାରେ? ଏ କଥା ଶୁଣି ଆପଣଙ୍କୁ ଝଟକା ଲାଗିଲା ନା? କିନ୍ତୁ ଏହି ଘଟଣା ସମ୍ପୂର୍ଣ୍ଣ ସତ। ଏଭଳି ଆଶ୍ଚର୍ଯ୍ୟକର ଖବର ଉତ୍ତରପ୍ରଦେଶର ଚିତ୍ରକୂଟ ଅଞ୍ଚଳରୁ ଆସିଛି। ଜଣେ ମହିଳାଙ୍କ ପେଟ ଭିତରୁ ବାହାରିଛି 2.5 କେଜିର କେଶ। ଅସ୍ତ୍ରୋପଚାର କରି ଡାକ୍ତର ଏହି କେଶ ବାହାର କରିଛନ୍ତି। ତେବେ ଯେତେବେଳେ 25 ବର୍ଷୀୟା ମହିଳା ଜଣକ ଗର୍ଭବତୀ ହୋଇଥିଲେ, ସେହି ଅବସ୍ଥାରେ ମହିଳା ଜଣକର କେଶ ଖାଇବା ଅଦ୍ଭୁତ ନିଶା ଆରମ୍ଭ ହୋଇଥିଲା। ମହିଳା ଜଣକ କେବଳ ନିଜ କେଶ ନୁହେଁ, ବରଂ ତଳେ ପଡ଼ିଥିବା ଅନ୍ୟମାନଙ୍କର କେଶକୁ ମଧ୍ୟ ଖାଇବା ଆରମ୍ଭ କରିଥିଲେ। ଆଉ ସନ୍ତାନ ଜନ୍ମ ପରେ ସେ କେଶ ଖାଇବା ବନ୍ଦ କରିଦେଇଥିଲେ। କିନ୍ତୁ ଏହାପରେ ତାଙ୍କର ପେଟରେ ଭୀଷଣ ଯନ୍ତ୍ରଣା ଅନୁଭବ ହୋଇଥିଲା। ସେ କିଛି ଖାଇପାରି ନଥିଲେ ଓ ବାରମ୍ବାର ବାନ୍ତି ହୋଇଥିଲା। ତାଙ୍କ ପରିବାର ଲୋକେ ମହିଳାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡାକ୍ତର ଯେତେବେଳେ ଏହାର କାରଣ ଜାଣିଥିଲେ, ସେ ମଧ୍ୟ ହତବାକ୍ ହୋଇ ରହିଯାଇଥିଲେ। କେଶ ଖାଇବା ଅଭ୍ୟାସ କାରଣରୁ ମହିଳାଙ୍କର ପେଟରେ ଏହି କେଶ ଏକ ପିଣ୍ଡୁଳାରେ ପରିପୂର୍ଣ୍ଣ ହୋଇଯାଇଥିଲା। 25 ମିନିଟ୍ ଧରି ଅପରେସନ୍ କରିବା ପରେ ଡାକ୍ତର ମହିଳାଙ୍କ ପେଟରୁ ପାଖାପାଖି 2.5 କେଜି ଓଜନର କେଶ ବାହାର କରିଥିଲେ। ତେବେ ଏହି ମହିଳା ଜଣକ ବର୍ତ୍ତମାନ ଟ୍ରାଇକୋଫାଗିଆ ନାମକ ଏକ ବିରଳ ରୋଗରେ ପୀଡ଼ିତ ବୋଲି ଡାକ୍ତର କହିଛନ୍ତି। ଆଉ ଏଭଳି ଗମ୍ଭୀର ସ୍ଥିତି ପାଇଁ ମୃତ୍ୟୁର ଆଶଙ୍କା ମଧ୍ୟ ରହିଛି। ମହିଳାଙ୍କର ପୁଷ୍ଟିହୀନତା, ହଜମ ପ୍ରକ୍ରିୟାରେ ଅବରୋଧ, ଏପରିକି ମୃତ୍ୟୁ ସହିତ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ ବୋଲି ଡାକ୍ତର ନିର୍ମଳା ଗେହାନୀ କହିଛନ୍ତି। Bureau report, K news Odisha.